ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସଦର ମହକୁମାଠାରେ ଆସନ୍ତା ମାର୍ଚ୍ଚ 5 ତାରିଖଠାରୁ ପ୍ରଥମ ଥର ପାଇଁ ଉପଖଣ୍ଡ ସ୍ତରୀୟ ମାଲ୍ୟଗିରି ମହୋତ୍ସବ 2020 ସ୍ଥାନୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ଅପରାହ୍ନରେ ମତଦାନ ଗଣନା ହଲ୍ରେ ମହୋତ୍ସବର ଲୋଗୋ ଉନ୍ମୋଚିତ ହୋଇଛି। ବିଧାୟକ ଶ୍ରୀ ପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ପାଳ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସହକାରୀ ଉପଜିଲ୍ଲାପାଳ ବେରିସିୟସ୍ ଡୁଙ୍ଗଡୁଙ୍ଗ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ମହୋତ୍ସବର ସହ ସମ୍ପାଦକ ଏସ୍ ନୈବେଦ୍ୟ ଲଲାଟେନ୍ଦୁ ଆଦି ଉପସ୍ଥିତ ଥିଲେ। ପାଲଲହଡ଼ା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧି, ବରିଷ୍ଠ ନାଗରିକ ଓ କଳାକାର ଆଦି ଯୋଗ ଦେଇଥିଲେ। ମହୋତ୍ସବର ଆୟୋଜନ ସମ୍ପର୍କରେ ଆଲୋଚନା କରିବା ସହ ମହୋତ୍ସବକୁ ସଫଳ କରିବା ପାଇଁ ସଂକଳ୍ପ ନେଇଥିଲେ। ଏଥିସହ 12ଟି ଉପକମିଟି ଗଠନ କରାଯାଇଛି। ଏହି ଅବସରରେ ମହୋତ୍ସବର ଲୋଗୋ ଉନ୍ମୋଚିତ କରିଥିବା କଳାକାର ବିବେକାନନ୍ଦ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଲୋଗୋ ଉନ୍ମୋଚିତ ହୋଇଥିଲା। ଏହି ଲୋଗୋରେ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇ ବୀରାଙ୍କ ଫଟୋଚିତ୍ର, ଖୁଲୁଡ଼ି ଗିରୀଶ୍ୱର ମନ୍ଦିରର ମୁଖଶାଳା, ମାଲ୍ୟଗିରି ପର୍ବତର ଦୃଶ୍ୟ ସ୍ଥାନ ପାଇଛି। ଲୋଗୋ ଉନ୍ମୋଚନ ପରେ ଏହାକୁ ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ନିଜଗଡ଼ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ଉଦାବଳ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଙ୍ଗାଧର ଜିତ ଆଦି ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।